ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ନେରେଡ଼ା ପଞ୍ଚାୟତର ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ 22 ନମ୍ବର ଜୋନ୍ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ମନ୍ତ୍ରୀ ଉପସ୍ଥିତ ଥାଇ କେନ୍ଦ୍ର ସରକାରଙ୍କର ଓଡ଼ିଶା ରାଜ୍ୟ ପ୍ରତି ଯେଉଁଭଳି ବୈମାତୃକ ମନୋଭାବକୁ ନେଇ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ଜୋନ୍ ସ୍ତରୀୟ ସଭା ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ପରିପ୍ରକାଶ କରାଯିବ।
ସାର୍, ଆଜି ଯେଉଁ 22 ନମ୍ବର ଜିଲ୍ଲାସ୍ତରୀୟ ଯେଉଁ କେନ୍ଦ୍ରର ବୈମାତୃକ ମନୋଭାବରେ ଆପଣଙ୍କର ଆଜି ଏଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା, ସେ ବିଷୟରେ ସାର୍ କ'ଣ ସାର୍ କେନ୍ଦ୍ରର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରହିଛି କହିବେ ଟିକେ?
ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗଠନ ହେବା ଦିନଠୁ କେନ୍ଦ୍ର ବୈମାତୃକ ମନୋଭାବ ଚାଲିଛି। କଂଗ୍ରେସ ସରକାର ଯେତେବେଳେ କେନ୍ଦ୍ର ଉପା ଥିଲା, ସେ ବି ବୈମାତୃକ ମନୋଭାବ କରୁଥିଲା। ବର୍ତ୍ତମାନ NDA ସରକାର ଯେଉଁ କେନ୍ଦ୍ରରେ ଅଛି, ସେମାନେ ବି ବୈମାତୃକ ମନୋଭାବ କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ପ୍ରତ୍ୟେକ ଓଡ଼ିଶାବାସୀ ଅନୁଭବ କରିଛନ୍ତି। ସେ ଯେକୌଣସି ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବା କଥା ବର୍ତ୍ତମାନ ଓଡ଼ିଶା ସେଥିରୁ ବଞ୍ଚିତ ହେଉଛି। ବନ୍ୟା ବାତ୍ୟା ହେଲେ ଓଡ଼ିଶାରେ ହେବ ଏବଂ ଯେଉଁଠି ବନ୍ୟା ବାତ୍ୟା ହେଉନି ସେଠି ଦେଖିଲା ବେଳକୁ କେନ୍ଦ୍ରୀୟ ସାହାଯ୍ୟ ଯିବ, ଆମ ପାଖକୁ ଆସିବ ନାହିଁ। ଆମର ଫାଇଲିନ୍ ଗଲା, ଆମର ବାତ୍ୟା ଗଲା, ଏଠି ବହୁ ବନ୍ୟା ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଓଡ଼ିଶା ପ୍ରତି ଅବହେଳା କରାହେଉଛି, ଖାଲି କୁହାଯାଉଛି ତୁମ କଥା ବିଚାର କରାଯିବ। ଠିକ୍ ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଚାଲିଛନ୍ତି ଯେ ଆମେ ଗୋଟେ କୃଷି ବହୁଳ ରାଜ୍ୟ, ଏଠି କୃଷି ପ୍ରଧାନ ରାଜ୍ୟରେ ଜଳସେଚନ ହେଉଛି ମୁଖ୍ୟ ଏବଂ ଆମ ରାଜ୍ୟରେ ଯେଉଁ 5 8ଟି ବଡ଼ ନଦୀ ଅଛି, ସେଇ ବଡ଼ ନଦୀ ଯୋଜନା ମାଧ୍ୟମରେ ବିଶେଷ କରି ମହାନଦୀର ହୀରାକୁଦ ଡ୍ୟାମ୍ ହେଇଥିବାରୁ ଆଜି ଆମେ ବିଦ୍ୟୁତ ଏବଂ ଜଳସେଚନ ଏବଂ ଅନ୍ୟାନ୍ୟ ପାଇଁ ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପାଣିର ଅଭାବ ଯେଉଁ ଦୂର ହେଇଛି, ତାକୁ ଆପଣ ଜାଣିଥିବେ। ଆମ ସହିତ ଆଲୋଚନା ନକରି ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ, ଆମ ସରକାର ପ୍ରତିବାଦ କରୁଥିଲେ ବି ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି, ସେମାନେ ଶିଳ୍ପପତିମାନଙ୍କୁ ପାଣି ଯୋଗାଇବା ପାଇଁ ଆମର ମହାନଦୀ ଉପରେ ବହୁତ ଡ୍ୟାମ୍ ବିନା ଅନୁମୋଦନରେ କରିଚାଲିଛନ୍ତି ଏବଂ ଯେତେବେଳେ ପ୍ରତିବାଦ କରାହେଉଛି ତା କର୍ଣ୍ଣପାତ କରାଯାଉନାହିଁ। କେନ୍ଦ୍ର କହୁଛି ବୁଝିବା, ଏବଂ ଯାହାଫଳରେ ତାଙ୍କର ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଦେଖୁଥିବେ ସବୁବେଳେ ବୈମାତୃକ ମନୋଭାବ। ପ୍ରଧାନମନ୍ତ୍ରୀ ରାଜ୍ୟକୁ ଆସୁଛନ୍ତି, ସେ ପ୍ରଧାନମନ୍ତ୍ରୀ ହିସାବରେ ଆସୁନାହାନ୍ତି, ସେ ବିଜେପିର ସଭାପତି ହିସାବରେ ଆସୁଛନ୍ତି। ଆପଣ ଦେଖୁଥିବେ ଆସିକି ଯେଭଳି ସେ ଭାଷଣ ଦେଉଛନ୍ତି, ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଥିଲେ, ସେ ଜବାହରଲାଲ ନେହେରୁ ଆସିଥିଲେ, ଏପରିକି ଯେଉଁମାନେ ଆସିଛନ୍ତି ସେମାନେ କେବେ ଏଭଳି ଗୋଟିଏ ଦଳୀୟ ମନୋବୃତ୍ତି ନେଇକି କଥାବାର୍ତ୍ତା କରନ୍ତି ନାହିଁ। ଯେତେବେଳେ ସେ ଦଳୀୟ ସଭାପତି ହେଇକି ଆସନ୍ତି ବା ଦଳୀୟ ନେତା ହେଇକି ଆସନ୍ତି ଇଲେକ୍ସନ୍ ବେଳେ, ସେ ଅଲଗା କଥା। ତେଣୁ ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି, ବିଜୁବାବୁଙ୍କ ଯେଉଁ ଥିଲା ପରାମର୍ଶ ଯେଉଁ ଇଏ, ଆମେ ନିଜ ଗୋଡ଼ରେ ଆମେ ଛିଡ଼ା ହେବୁ। ଆମର ଯେତିକି ମାଟି ତଳେ ଅଛି, ଯେଉଁ ଆମର ଯେଉଁ ଖଣି ସାମଗ୍ରୀଠୁ ଆରମ୍ଭ କରି ଯେତେ ମିନେରାଲ୍ସ ଅଛି, ଯଦି ତାର ରୟାଲ୍ଟି ଆମକୁ ସେ ଠିକ୍ ବାଟରେ ଆମକୁ ଦେଇଦେବେ, ଆମେ ନିଜ ଗୋଡ଼ରେ ଚାଲିବୁ, କାହାକୁ ଅନେଇବାର ନାହିଁ। ଆମର ବିକାଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ମାଟିକି ଭଲ ପାଉ, ତାପରେ ପାର୍ଟିକି। ଆମ ମାଟିର, ଆମ ରାଜ୍ୟର ବିକାଶ ପାଇଁ ଯାହା କରିବାକୁ ପଡ଼ିବ ଆମେ କେବେ ପଛେଇବୁ ନାହିଁ। କିନ୍ତୁ ଆମେ ଅନୁଭବ କରୁଛୁ ଏବଂ ଇଏ ପ୍ରମାଣିତ ହେଇଛି, କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶା ପ୍ରଗତିରେ ବାଧାପ୍ରାପ୍ତ ହେଉଛନ୍ତି, ଓଡ଼ିଶା ପ୍ରଗତିରେ ବାଧାପ୍ରାପ୍ତ ହେଉଛନ୍ତି, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛନ୍ତି। ତେଣୁକରି ଇଏ ଯେଉଁ ଡାକରା ଦିଆଯାଇଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. Balasore ଜିଲ୍ଲାର ଜିଲ୍ଲା ସାଂସ୍କୃତିକ ଭବନ ବାଲେଶ୍ୱରଠାରେ ସମ୍ମିଳିତ କର୍ମଜୀବୀ ସାମାଜିକ ସଂଘ ତରଫରୁ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଜ୍ୟସ୍ତରୀୟ ଶତବାର୍ଷିକ ସମାରୋହ ଏହି ସାଂସ୍କୃତିକ ଭବନ ପ୍ରାଙ୍ଗଣରେ 2 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିନ ଏହି ଦିନରେ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥାଇ ସଭାଟିକୁ ସୁଚାରୁ ରୂପେ ତୁଲାଇଥିଲେ।
ସାର୍, ଟିକେ କହିବେ, ଆଜି ଯେଉଁ କର୍ମଜୀବୀ ସାମ୍ବାଦିକ ସମ୍ମିଳନୀ ଆଜି ବାଲେଶ୍ୱର ଆୟୋଜନ କରାଯାଇଛି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ସନ୍ଦେଶ ଟିକେ ରହିବ ସାର୍?
ଦେଖନ୍ତୁ, OUWJର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଏଭଳିଆ ରାଜ୍ୟ ଏବଂ ନ୍ୟାସନାଲ୍ ସ୍ତରର ଯେଉଁ କର୍ମଶାଳା ବାଲେଶ୍ୱରରେ କରିବା ପାଇଁ ସେ ଏଭଳି ଭାବେ ନିଷ୍ପତ୍ତି ନେଇଛନ୍ତି। ଆଜି ଆଲୋଚନାର ବିଷୟବସ୍ତୁ ଦୁଇଟି ଥିଲା। ଗୋଟେ ହେଲା OUWJର ସମସ୍ତ ମେମ୍ବର୍ସ, ବିଶେଷ କରି ସାମ୍ବାଦିକମାନଙ୍କର ସେଫ୍ଟି, ସିକ୍ୟୁରିଟି, ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ କିଭଳି ଭାବରେ ବଢ଼ାଯାଇପାରିବ, ଏ ବିଷୟରେ ଆଲୋଚନା ରହିଥିଲା। ଆମେ ପ୍ରତିଶ୍ରୁତି ଦେଇଛୁ ଏ 2 ଲକ୍ଷ ଟଙ୍କାର ଯେଉଁ ହେଲ୍ଥ ଇନ୍ସୁରାନ୍ସ ରହିଛି, ତାକୁ ଆଗାମୀ ଦିନରେ କିଭଳି ଭାବରେ 5 ଲକ୍ଷ ଟଙ୍କା କରାଯାଇପାରିବ। ତା ସହିତ ଆଉ ଗୋଟେ ସୂଚନା ମଧ୍ୟ ଆମେ ଦେଇଛୁ ଯେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଏବେ ରହିଛି, ତା ଦେହରୁ ଗୋଟେ ଯୋଜନାର ଫାଇଦା ମଧ୍ୟ ନେଇପାରିବେ, ଯେଉଁଥିରେ ପାଖାପାଖି 95%ରୁ ଅଧିକ ସାମ୍ବାଦିକମାନେ ଏଥିରେ କଭର ହେଇପାରିବେ। ତା ସହିତ ଦ୍ୱିତୀୟ କଥା ଥିଲା, ଫକୀରମୋହନଙ୍କ ମାଟିରେ ଆଜି ଫକୀରମୋହନଙ୍କ ତିରୋଧାନର 100 ବର୍ଷ ଉପଲକ୍ଷେ ଯେଉଁ
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଚୌଧୁରୀ ଚନ୍ଦନଙ୍କ ପରିବାର। ଦିନ ମଜୁରିଆ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପୋଷଣ କରିବା ପାଇଁ ମଧ୍ୟ କଷ୍ଟନୀୟ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ପାକେଲପଡ଼ା ଗ୍ରାମର। ଉକ୍ତ ଗ୍ରାମର ଚୌଧୁରୀ ଚନ୍ଦନ, ବୟସ 69, ଦୀର୍ଘ 5 ବର୍ଷ ହେଲାଣି ଗୋଟିଏ ଆଖି ହରାଇ ମଧ୍ୟ ଏବେ ବି ଦିନ ମଜୁରିଆ ଭାବରେ କାମ କରି ଯାହା ରୋଜଗାର କରନ୍ତି, ସେଇଥିରେ ହିଁ ପରିବାର ପୋଷଣ କରନ୍ତି। ଚୌଧୁରୀ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 300 ଟଙ୍କା ପାଉଥିଲେ ମଧ୍ୟ ମାସଟିଏ ଚଳିବା କଷ୍ଟସାଧ୍ୟ ହେଉଛି। ସେହିପରି ପରିବାର କହିଲେ ତାଙ୍କ ସ୍ତ୍ରୀ, ଝିଅ, ଜ୍ୱାଇଁ ଏବଂ ନାତି ନାତୁଣୀକୁ ବୁଝାଏ। ସ୍ତ୍ରୀ ଶାଗୁନା ଚନ୍ଦନ ଆଧାର କାର୍ଡ଼ ହିସାବରେ 66 ବର୍ଷ ହେଉଥିଲେ ମଧ୍ୟ ଭୋଟର ତାଲିକାରେ ବୟସ କମିଯାଇଥିବାରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଭତ୍ତାଟିଏ। ଘରର ଅବସ୍ଥା କହିଲେ ନ ସରେ। ଝାଟି କୁଡ଼ିଆରେ ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘରଟିଏ। ଚୌଧୁରୀଙ୍କ ଝିଅ ପୁଷ୍ପା ବାହା ହୋଇ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହ ନିଜ ବାପାଙ୍କ ଘରେ ଆଶ୍ରୟ ନେବା ସହ ତାଙ୍କ ବାପାଙ୍କୁ ବୋଝ ଦେଇଛନ୍ତି। ପୁଷ୍ପାଙ୍କ ଚାରିଗୋଟି ସନ୍ତାନ, ସେମାନଙ୍କ ମଧ୍ୟରୁ ବଡ଼ ପୁଅ ଦିବାକର। ଦିବାକର ମଧ୍ୟ ଦିନ ମଜୁରିଆ ଦାଦନ ଖଟି ପରିବାରର ଦେଖାଶୁଣା କରିଆସୁଥିଲେ। ଦିବାକର ଗତ କିଛି ମାସ ତଳେ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି। ଏହି ପରିବାର ଯେତିକି ରୋଜଗାର କରୁଥିଲେ ମଧ୍ୟ ଦିଓଳି ଦିମୁଠା ଖାଇବାକୁ ମିଳିବା କଷ୍ଟ ଅନୁଭବ କରି ଏବେ ପରିବାରଟି ବେସାହାରା ହୋଇ ଭାଙ୍ଗି ପଡ଼ିଛି।
ମୁଇଁ ଯିମି ଏତ୍କି ଭତ୍ତା ପଇସା ବି ମିଲ୍ବାର୍ନି। କେତେ କେତେ ଲୋକ୍ ମୁଇଁ କହିଦେଇନା, କିଛି ବି ଆଇବାର୍ନି, କିଛି ନି। ଏଛେନ୍ ଘର୍ ଦ୍ୱାର୍ ନାଇଁ ଯେ ପାଏନ୍ ବର୍ଷା ଦିନ ପାଏନ୍ ଗଲୁଛେ, ଝୋ ବସି କରି ରହୁଛୁଁ। ଶୋଇବା ଗଲା ଶୋଇ ପାର୍ବାର୍ନି କିଛି ନାଇଁ। ପାଏନ୍ ତ ଗଲୁଛେ ଘର୍ ଦ୍ୱାର, କାଁ କର୍ବ ହେଲେ? ଘର୍ ଦ୍ୱାର୍ ଥିତା ବେଲେ ସିନା ନୁକବ ହେଲେ। ଇନେ ଗଲୁଛେ, ହେନେ ଗଲୁଛେ, ସବୁ ଅସୁବିଧା ହଉଛେ।
ଏମିତି ପରିବାରକୁ ସରକାରୀ ସହାୟତା ମିଳିବ କେବେ? କେବେ ଶୁଣିବ ପ୍ରଶାସନ ଏମାନଙ୍କ ଦୁଃଖ? ଏଣୁ ତୁରନ୍ତ ଏହି ପରିବାରକୁ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news.
जितना भी तुम समझो।
ପାଟଖଣ୍ଡା ପବ୍ଲିକ ଇଂରାଜୀ ମାଧ୍ୟମ ସ୍କୁଲର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ବେହେରା ଯୋଗ ଦେଇଥିବା ବେଳେ ସମ୍ପାଦକ ଶ୍ରୀ ସଇକ ସାଦିକ ଓ ପାଟଖଣ୍ଡା ପବ୍ଲିକ ସ୍କୁଲ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ମଞ୍ଚାସୀନ ଅତିଥିମାନେ ଅଭିଭାଷଣ ଦେଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଏହି ଅନୁଷ୍ଠାନର କୁନି କୁନି କଳାକାରଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ବିଭିନ୍ନ ସାଂସ୍କୃତିକ ଲୋକକଳା ଓ ରେକର୍ଡ ଡ୍ୟାନ୍ସର ଆୟୋଜନ କରାଯାଇଥିଲା। ଏହି କୁନି କଳାକାରମାନଙ୍କ ନୃତ୍ୟରେ ଦର୍ଶକ ସମ୍ପୂର୍ଣ୍ଣ ବିଭୋର ହେବା ଦେଖିବାକୁ ମିଳିଥିଲା। ଏହି ଅନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପ୍ରାୟ ସମସ୍ତ ଅଭିଭାବକ ଓ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହି ଏହି ବାର୍ଷିକ ଉତ୍ସବର ମଜା ନେଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Balangir Saraswati ଶିଶୁ ଜ୍ଞାନ ମନ୍ଦିର କଦମପଡ଼ା ସ୍କୁଲରେ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବ ସମାରୋହରେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ତଥା ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜୀବନରେ ଶୃଙ୍ଖଳା ଓ ଅଧ୍ୟୟନକୁ ଗୁରୁତ୍ୱ ପ୍ରଦାନ କରାଯିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷା ସହିତ ଶିଶୁମାନଙ୍କର ପ୍ରତିଭାର କଳା ପାଇଁ ଅନୁଷ୍ଠାନର ଗୁରୁଜୀ ଗୁରୁମା ତଥା ଅଭିଭାବକମାନେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରିଶେଷରେ ବିଭିନ୍ନ କୁନି କୁନି ଛୁଆମାନେ ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜି କାଁ ଭେଷ ହେଇଛ ଏଇଟା ତୁମେ? ଭାରତ ମାତା।
ଆଜି ତୁମେ ଏଇ ଯେନ୍ ଡ୍ରେସ୍ ପିନ୍ଧିଛ, କେନ୍ ଡ୍ରେସ୍ ପିନ୍ଧିଛ ଏଇଟା? Pilot dress. ଟିକେ ଦେବେ ଆଜି ଆଉ ପରିଚୟ ଟିକେ ଦେବେ।
ମୋର ନାଁ ସେ ଆଲୋକ ଭୋଇ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀରର ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛେ। ଆଜି ଆମର ଚଳିତ ଶିକ୍ଷାବର୍ଷ 2018-19ର ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ ଏବଂ ଏଇଟା ହେଉଛି ଆମର 31ତମ ବାର୍ଷିକ ଉତ୍ସବ। ବଡ଼ା ଉଷ୍ଣାକିଥି ଆମେ ଆମର ଏଇ ସମାବେଶଟାକେ ଆୟୋଜନ କରିଛୁ। ଆଉ ସବୁଥିରୁ ବଡ଼ ଖୁସିର କଥା ହେଲା, ଆମର ବଲାଙ୍ଗୀରର ବିଧାୟକ ମାନ୍ୟବର ନରସିଂହ ମିଶ୍ର ଆଜ୍ଞା ଇନେ ମୁଖ୍ୟ ଅତିଥି ଭାବରେ ଥିଲେ। ଆଉ ଆମର ଓଟିଭିର ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମାନନୀୟ ମନୋରଞ୍ଜନ ଯୋଶୀ ଆଜ୍ଞା ସେ ମୁଖ୍ୟ ବକ୍ତା ଭାବରେ ଥିଲେ। ତ ବଡ଼ା ଉଷ୍ଣାକିଥି ପିଲାମାନେ ନିଜର ପ୍ରସ୍ତୁତି କରିଛନ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବା ଲାଗି ଯାଉଛନ୍। ଏଥିରେ ଓଡ଼ିଶୀ, ସମ୍ବଲପୁରୀ ନାଚ ଆଉ ସଂସ୍କୃତ ନାଟକ, ଛୋଟ ଛୋଟ ପିଲାମାନଙ୍କର ଆମର ବିଭିନ୍ନ ଗୀତ ନାଟ୍ୟ, ଗୀତାଭିନୟ ମଧ୍ୟ ଆମେ ଇନେ କାର୍ଯ୍ୟକାରୀ କରୁଛୁ।
ଏଇଟା ସବୁ ଛୁଆମାନେ ବାହାରୁ ଆସିଛନ୍ତି କି ନିଜେ ଆପଣଙ୍କର ଛୁଆମାନେ ନିଜେ ଶିଖେଇକିରି ତମକୁ ଇଏ କରୁଛନ୍ତି?
ଏଇଟା ଆମର ବିଦ୍ୟାଳୟ ଯେନ୍ ଶିଶୁ ପ୍ରାରମ୍ଭରୁ ଆରମ୍ଭ କରିକିରି +2 ପର୍ଯ୍ୟନ୍ତ ଯେ ପିଲାମାନେ ଅଛନ୍, ସେମାନେ ନିଜେ ଇନେ ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ ଏବଂ ପାଖାପାଖି 400 ପିଲା ଏଥିରେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍। ଏବଂ ଆଉ ଗୋଟେ କଥା ହେଲା, ଏଇଟା ଆମର ଯେନ୍ ଗୁରୁଜୀ ଗୁରୁମା ଅଛନ୍, ସେମାନେ ଆମର ଭାଇ ଭଉଣୀମାନଙ୍କୁ ଶିଖେଇଛନ୍ ଏବଂ ସେଇଟା ପରିବେଷଣ କରିବା ଲାଗି ଯାଉଛନ୍। ଏଥିରେ ଆମର ଦୁଇ ଜଣ ଗୁରୁ ବି ବାହାରୁ ଅଛନ୍, ଆମର ଦିଲୀପ ସିଂଦେବ ଆଜ୍ଞା ଆଉ ଟଙ୍କଧର ମିଶ୍ର ଆଜ୍ଞା, ସେମାନେ ବି ତାଙ୍କର ସହଯୋଗ ରହିଛେ ଆଉ ଏଇ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସମାପନ ହେବା ଲାଗି ଯାଉଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ଭଦ୍ରକ ଗସ୍ତରେ ଥିଲେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। ଏହି ଗସ୍ତ ସମୟରେ ସେ ଏକ କାର୍ଯ୍ୟକାରୀ ପ୍ରସ୍ତୁତି ବୈଠକ ଭଦ୍ରକ ଶ୍ରୀଙ୍ଗାର ସମ୍ମିଳନୀ କକ୍ଷରେ କରିଥିଲେ। ଭଦ୍ରକରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭୋଇ ତୋଗାଡ଼ିଆ ଭଦ୍ରକ ଜିଲ୍ଲା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ସଭାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ, 370 ଧାରାର ଉଚ୍ଛେଦ, ସମାନ ନାଗରିକ ସଂହିତା ପ୍ରଚଳନ, ଗୋହତ୍ୟା ବନ୍ଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ହିନ୍ଦୁ ପରିଷଦ ସ୍ୱତନ୍ତ୍ର ବୈଠକରେ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସମାବେଶରେ ହିନ୍ଦୁ ପରିଷଦର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଯେଉଁ ଭରସା ଦେଇ ସାରା ଭାରତବର୍ଷର ଜନତା ବିଜେପି ସରକାରଙ୍କୁ ଭୋଟ ଦେଇଥିଲେ, ତାହା ସମ୍ପୂର୍ଣ୍ଣ କରିପାରିନାହିଁ 4 ବର୍ଷ ଭିତରେ ମୋଦି ସରକାର। ସେ ରାମ ମନ୍ଦିର ହେଉ କି ଚାଷୀଙ୍କ ହିତ ପାଇଁ କି ବେରୋଜଗାରୀ ସମସ୍ୟା, ସବୁଥିରେ ବିଫଳ। କେନ୍ଦ୍ରରେ ବିଜେପି ସରକାରଙ୍କୁ ସମାଲୋଚନା କରିବା ସହ ଆଗାମୀ ଦିନରେ ହିନ୍ଦୁ ସରକାର ଆଣିବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଥିଲେ। ଆଗାମୀ ଜାନୁଆରୀ ମାସରେ ନୂତନ ଦଳ ଗଠନ କରାଯିବାର ସୂଚନା ଦେଇଥିଲେ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak town ଥାନା ଅନ୍ତର୍ଗତ ବନ୍ତ ଛକ ନିକଟରେ ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ଭୋର ସମୟରେ ବନ୍ତ ଛକ ଫ୍ଲାଏଓଭର ନିକଟରେ ଏକ ଚିପ୍ସ ବୋଝେଇ ଟ୍ରକ୍ ଠିଆ ହୋଇଥିବା ସମୟରେ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହେଲ୍ପର ପୂର୍ଣ୍ଣ ମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲା ବନ୍ତ ଛକ ଅନ୍ତର୍ଗତ ନିମାପଡ଼ା କପାଳୀ କ୍ଷେତ୍ର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା, ବିଭିନ୍ନ ବୈଦିକ ଧର୍ମଗ୍ରନ୍ଥ ଓ ପ୍ରାଚୀନ ଆୟୁର୍ବେଦ ଶାସ୍ତ୍ରର ଓଡ଼ିଆ ଟୀକାକାର, ଜ୍ୟୋତିର୍ବିଦ, ସମାଜସେବୀ, ବିଶ୍ୱ ହିନ୍ଦୁ ପରିଷଦର ପୁରାତନ ଭଦ୍ରକ ଜିଲ୍ଲା ସଂଗଠକ, ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାରକ, ସାହିତ୍ୟ ରତ୍ନ, ସଂସ୍କୃତ ପଣ୍ଡିତ, ଆଦର୍ଶ ଶିକ୍ଷକ ସ୍ୱର୍ଗତ ପୁରୁଷୋତ୍ତମ କର ଶର୍ମାଙ୍କ 84ତମ ଜନ୍ମଦିନ କପାଳୀ କ୍ଷେତ୍ର ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଭଦ୍ରକ ଟାଉନ ହଲ୍ରେ ଶନିବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଲୋକଭାଷା ପ୍ରଚାର ସମିତି ରାଜ୍ୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବିକାଶ ଶୁକ୍ଳା, କୃଷ୍ଣଚନ୍ଦ୍ର ସାବତ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ଗୋଲକ ବିହାରୀ ସାହୁ, ଡକ୍ଟର ଶୁଭେନ୍ଦୁ ମିଶ୍ର, ବିଶିଷ୍ଟ ଜ୍ୟୋତିର୍ବିଦ ଓ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବରଦା ପ୍ରସନ୍ନ ତ୍ରିପାଠୀ, ଅଭିନେତା ଅଶ୍ରୁମୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ବହୁମୁଖୀ ପ୍ରତିଭାଧାରୀ ପୁରୁଷୋତ୍ତମଙ୍କୁ ଜଣେ ବଣମଲ୍ଲୀ ଫୁଲ ସହ ବର୍ଣ୍ଣନା କରିବା ସହ ତାଙ୍କ ଭଳି ବ୍ୟକ୍ତିତ୍ୱ ସମାଜରେ ବିରଳ ବୋଲି କହିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ଜୟନ୍ତୀ କର ଶର୍ମାଙ୍କ ରଚିତ ଭଜନ ପୁସ୍ତକ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଓ ଭଜନ ଅଡ଼ିଓ କୈବଲ୍ୟର ଲୋକାର୍ପଣ କରାଯାଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.